ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମାଆଙ୍କ ଦୟାରୁ ଆମେ ଭଲରେ ଅଛୁ। ଆଶା ରଖୁଛି ଆପଣମାନେ ବି ଭଲରେ ଥିବେ। ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ମୁଁ ମୋ ନଣନ୍ଦ ଘରକୁ ଯାଉଛି। ନଣନ୍ଦ ଘରେ ପହଞ୍ଚିଲା ପରେ ଦେଖିମି କିଏ କିଏ ସବୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, ସେଠି ସବୁ ଭେଟ ମୁଁ, ଆପଣମାନେ ବି ଦେଖିବେ। ଏ ଦେଖନ୍ତୁ, ଏଠି ବସ୍ ଷ୍ଟପ୍ରେ ମୁଁ ଅପେକ୍ଷା କରିଛି, ବସ୍ ଆସିନି। 6:20 ହେଇଛି, 6:30ରେ ବସ୍ ଆସିବ। ଏଇଟା ଦେଖନ୍ତୁ, ଏଇଟା ବସ୍ ଷ୍ଟପ୍। ବସ୍ ନା ଅମ୍ବିକା, ଅମ୍ବିକା ବସ୍।
ନଣନ୍ଦ ଘଟି ଆସି ପହଞ୍ଚିଗଲିଣି। ମାଛ ଭଜା, ପଖାଳ, ପିଆଜ, ସେତିକି ମାଛ ଦେଇଛି ମୋତେ, ଭାତ ଦେଇଦେଇଛି, ମଟର ତରକାରୀ। ମୁଁ ଖାଇସାରେ, ମୋ ଭାଣିଜୀ ମାନେ ଆସିନାହାନ୍ତି ଏପର୍ଯ୍ୟନ୍ତ। ମୁଁ ଖାଇସାରେ, ସେ ଯାହା ବଳିବ ଖାଇବେ।
ସାଙ୍ଗମାନେ, ନଣନ୍ଦ ଘରେ ତ ମାଛ ପଖାଳ ଭାତ ଭିଡ଼ିଓ ଦେଖେଇ ଦେଇଛି। କିଏ କିଏ ଆସିବେ ବୋଲି ନଣନ୍ଦ ଘରକୁ କହିଥିନି। ଦେଖନ୍ତୁ, ମୋ ଜୋଇଁ ହେବେ, ଇଏ ଝିଅ ହେବେ, ଆଉ ପୁଅ ଝିଅ ଯାହାନ୍ ତ ହିସାବ ଗୋଟେ କରିମୁ ନା ନାହିଁ। କେଉଁଝରରୁ ଆସିଛନ୍ତି, ମଟନ ମାଡ଼ ଗୋଟେ ହେବ। ତେଣୁକରି ଓଡ଼ିଆ ଫୁଡ଼୍ ଚ୍ୟାନେଲ୍ ତାଙ୍କର, ଆଉ ତାଙ୍କୁ ବି ସପୋର୍ଟ କରିବେ।
ଓଡ଼ିଆ ଫୁଡ୍ 116।
ତାଙ୍କୁ ବି ସପୋର୍ଟ କରିବେ, ମୋତେ ବି ସପୋର୍ଟ କରିବେ।
ମୋ channel।
ଆଉ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଥିନେ ସବସ୍କ୍ରାଇବ୍ କରିବେ, ଫେସବୁକ୍ରେ ଥିନେ ଫଲୋ କରିବେ।
ମେନ୍ ହିରୋଟା ଆସିଛନ୍ତି ଟିକେ। ନା, main ହିରୋଟା।
ଆଉ ଜଣେ ମୋର ନୂଆ ହିରୋ ଆସିଛନ୍ତି, ହାଇ କରିଦିଅ ବେଟା। ତାକୁ ସବୁ ଚିହ୍ନିଥିବେ, ତାର ବି ଗୋଟେ ଚ୍ୟାନେଲ୍ ଅଛି। ସିଏ ପ୍ରକୃତରେ ମୋର ନାତି ହବ, ମୋ ଭାଣିଜୀର ପୁଅ। ଆଉ କାଲି ଭିଡ଼ିଓରେ ମୁଁ କହିଥିଲି ମୋ ପୁଅ ଯାଇଛି ତା ଭଉଣୀ ଘରକୁ, ଆଉ ସିଏ ମୋ ଭାଣିଜୀ କେଉଁଝରରେ ଅଛି, ତାଙ୍କ ଘରକୁ ଯାଇଥିଲା, ତା ପିଇସି ଘରକୁ ବି ଆସିଛି। ସବୁ ପଛପଟରେ ଅଛନ୍ତି, କ'ଣ କରୁଛନ୍ତି। ଆଉ ମୋ ଧନ, ୟା ମୋ ଜୀବନ, ମୋ ଗେହ୍ଲାଟା, ଟିକେ ହାଇ କରିଦିଅ ଧନ। କହିଦିଅ ମୋ ଚ୍ୟାନେଲ୍ ବିଷୟରେ କ'ଣ ଟିକେ।
ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଆଇର ଶ୍ରୁତି ଶାନ୍ତି ଡେଲି ଲାଇଫ୍ ଚ୍ୟାନେଲକୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟାକୁ ଲାଇକ୍, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ ଦେଖିବା ମଟନ୍ ରୋଷେଇ।
ଦେଖନ୍ତୁ, ମାନେ କେତେ ସୁନ୍ଦର ଭାବରେ ମଟନ ଗୁଡା ହେଇଛି ନା, ବଢିଆ ହେଇନି?
ପୁରା ଦେଶୀ ଖାସି।
ପୁରା ଦେଶୀ ଖାସି ମାଂସ।
ପୁଅ ତ ବନେଇବେ ମାଡ଼ଟା ପୁରା ଶହେ ଶହେରେ ହବ।
ଶହେ ଶହେରେ ହବ ଆଜି।
ନା, ଆଜି ମିଶିକି।
ମିଶିକି।
ହଁ, ଆମେ ମିଶିକି।
ହଉ ହେଲା ଆଉ।
ବଢିଆ ହେଇଛି ମଟନ।
ଆମେ ତିନି ଜଣ ଆଜି ରୋଷେଇ କରିବା ହେଲା।
ବାସ୍ ବାସ୍, ମଟନ ଆଜି ଉଷୁନା ଭାତକୁ ମଟନ, ପୁଣି ଚୁଲିରେ।
ଯାହା ଲାଗିବ ଟେଷ୍ଟ।
କାଇଁ କହୁଛନ୍ତି?
ପୁରା ଆଜି ଖାଇବା ଉଡ଼ିଲା ଆଜି ପୁରା, ଆଜି ଖାଇବା ପୁରା ଉଡ଼ିଲା।
ଆପଣମାନଙ୍କୁ ତ ଦେଇପାରିବୁନି, କିନ୍ତୁ ଖାଇକି ଆମେ ଟେଷ୍ଟିଂ କରିବୁ ଆଉ।
ମଟନଟା ବର୍ତ୍ତମାନ ଟିକେ ଧୋଇଦବା। ଦେଖୁଛନ୍ତି କିନ୍ତୁ ଚର୍ବି, ଖାଲି ଚର୍ବି। ଓ ଆଜି ପୁରା ମାଂସଟା ପୁରା ମସ୍ତ ଲାଗିବ ଖାଇବା ପାଇଁ। ପୁରା ଚର୍ବି ଅଛି, ବହୁତ ଚର୍ବି ଅଛି।
ଚୁଲି ଜଳା ହେଲାଣି, ଝିଅ ମୋର ଚୁଲି ଲଗେଇ ସାରିଲାଣି, ଆଉ ମଟନ ତ ଧୁଆ ହେଇସାରିଲାଣି। ଏବେ ତସଲା ବସିବ। ଆମ ଆଡ଼େ ମାଣ୍ଡିଆ କହନ୍ତି, କେଉଁ ଆଡ଼େ କ'ଣ କୁହନ୍ତି କମେଣ୍ଟରେ ଜଣେଇବେ। ବସିଲା। ତେଲ ପକା ହେଇଗଲାଣି। ଏବେ ଗୋଟା ଗରମ ମସଲା ଆସିଛି, ବାଡ଼ିରୁ ତେଜପତ୍ର ଆସିଛି, ଆଉ ପଡ଼ିବ, ଆଉ ତାପରେ ପିଆଜ ପଡ଼ିବ। ଆଉ ଆଜି ଗୋଟେ ଝୋଳ ମସ୍ତ ହବ।
ଆଜି ଗୋଟେ କଞ୍ଚା ଆଳୁରେ ଗୋଟେ ମଟନ ଝୋଳଟା କରିବା।
ବାସ୍। ବାସ୍ ବାସ୍, ଗୋଲମରିଚ ଅଛି ବି, କିନ୍ତୁ ହେଇନି ତାଙ୍କର।
ବର୍ତ୍ତମାନ ତେଲ ଗରମ ହେଇଗଲା, ତାହେଲେ ପିଆଜ ପକେଇ ଦଉଛେ।
ପକେଇ ଦିଅ ପିଆଜ।
ପିଆଜ ପକେଇଦବା, ତେଲ ଗରମ ହେଇଗଲା। 3 କିଲୋ ମଟନ ପାଇଁ ସଫିସିଏଣ୍ଟ ପିଆଜ ପୁରା ନିଆ ହେଇଛି।
ଦେଶୀ ପିଆଜ।
ଦେଶୀ ପିଆଜଟା କି?
ହରିଚନ୍ଦନପୁରରେ ସବୁ ଦେଶୀ ଜିନିଷ।
ଓହୋ, ଦେଶୀ ପିଆଜଟା।
ମାନେ ଏଇ ଯୋଉ ଉଲି ପିଆଜଟା, ସେଟା ଦେଶୀ।
ଆଚ୍ଛା ଆଚ୍ଛା।
କାଶ୍ମୀରୀ ଲଙ୍କାଗୁଣ୍ଡ ପଡ଼ିଯାଇଛି, ଦେଖେଇ ପାରିନଥିଲି।
ହଳଦୀ ଦେଇଦଉଛି।
ହଳଦୀ ଗୁଣ୍ଡ ପଡ଼ିଗଲା।
ହଳଦୀ ଗୁଣ୍ଡ ଦେଇଦବା।
3 ଚାମଚ।
3 ଚାମଚ ଦେଇଦବା ନା?
3 ଚାମଚ ହେଇଯିବ।
ଏଟା ପୁଣି ଦେଶୀ ହଳଦୀଟା ପୁରା, ମାନେ ଗୋଟା ହଳଦୀଟା ବଟା ହେଇଛି।
ଆଉ ବାଡ଼ିରୁ କଞ୍ଚା ଲଙ୍କା ଆଣିକି ପଡ଼ିଛି, ସେଟା ବି ମୁଁ ଦେଖେଇ ନଥିଲି।
ଆଉ ଟିକେ ଲୁଣ ଦେଇଦବା ନା? ଲୁଣ 1, 2, 3, 4 ହେଇଗଲା, ରେଡି।
4 ଚାମଚ। 4।
ପେଷ୍ଟ ବର୍ତ୍ତମାନ ପକେଇଦବା।
ସବୁ ପକେଇ ଦିଅ, ଅଦା ରସୁଣ ପେଷ୍ଟ।
ସବୁ ପକେଇଦବା। 3 କିଲୋ ମଟନ ନା, ସବୁ ନ ପକେଇଲେ ବାଗ ହବନି।
3 କେଜି ମଟନ, ଆଳୁ ବି 1 କିଲୋ ଅଛି। ସବୁ ଦେଶୀ ଜିନିଷ। ଆମେ ଦେଶୀ ଲୋକ, ଆମେ ଦେଶୀ ଲୋକକୁ ଦେଶୀ ଜିନିଷ, ଟେଷ୍ଟ ବି ପୁରା ଦେଶୀ ଷ୍ଟାଇଲରେ, ଆଉ ଖାଇବା ତ କହିହେବନି। ଆଉ ମିଟ୍ ମସଲା ପଡ଼ିଗଲା।
ମିଟ୍ ମସଲା ପକେଇଦବା। ଦୁଇଟା ମିଟ୍ ମସଲା ପକେଇଦବା, କାହିଁକିନା 3 କିଲୋ ନା, ଦୁଇଟା ନ ପକେଇଲେ ତାର ବାସ୍ନାଟା ଆସିବନି।
ହଁ, ଆଉ ଗୋଟେ ହେଇଥିଲେ ହେଇଥାନ୍ତା, ଦୁଇଟା ପକେଇଦେଲେ ହେଇଯିବ ଆଉ।
ହଁ।
କଷାଟା ମାଇଁ ଠିକ ହଉଛି ନା?
ପୁରା 100ରୁ 100।
କାହିଁକିନା ମୋ ଠାରୁ ତମେ ବେଶୀ ମାନେ ଟ୍ୟାଲେଣ୍ଟ ଅଛି ନା।
ମୋ ଝିଅ ବି ପୁରା
ବାସ୍ନା ପୁରା ମହକିଲାଣି ଯେ।
ମୋ ଝିଅ ବି ଫେମସ୍। କଲର୍ ଦେଖନ୍ତୁ କେମିତି ଆସିଛି।
ଆଜି ଝିଅ ହାତର କମାଲ।
ଦେଖିବା।
ମୁଁ ଆଜି ହାତ ମାରିନି, ସେ ରାନ୍ଧୁଛି।
କିନ୍ତୁ ମାଇଁ ଟ୍ରେନିଂ ଦଉଛ, ସେଇଟା କହିବ, ଯାହା ଭଲ ହବ ମନ୍ଦ ହବ ଅଧା ଅଧା।
ହଁ, 50-50 କରିଦବା।
ମାଇଙ୍କ ଠାରୁ ସବୁ ବୁଝିକି କରୁଛୁ।
ବର୍ତ୍ତମାନ ମସଲା ପୁରା ରେଡି ହେଇଗଲାଣି, ମଟନ ପକେଇବା।
ମଟନ ପଡ଼ିଲା, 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 ପଡ଼ିଲା।
ଚାଲିଲେ ମଟନ କଡ଼େଇକି। ଓ ପିସ୍ କଣ ହେଇଛି, ପିସ୍ ଖାଲି ମାନେ ରସଗୋଲା, ରସଗୋଲା।
ଲାଳ ଗଡି ଆସିଲାଣି।
ଏଇଟା ଗୋଟେ ରହିଗଲା ଲୋ ଆହୁରି।
ରହିଗଲା।
ହଁ।
ଭାତ ଚାରି ଗୁଣ୍ଡା ଯିବ ସେଥିରେ।
ଭାତ ଚାରି ଗୁଣ୍ଡା ପଳେଇବ।
ଖୋଲ, ଦେଖିବା କେମିତି କଣ ହେଇଛି। ଇଲୋ ବୋପା, ପୁରା କଲର ପୁରା ଉପରକୁ ଭାସିଲାଣି।
ହଳଦିଆ ସିମ।
ମୋ ଝିଅ ରାନ୍ଧୁଥିଲା, ଏଣିକି ପୁଅ ରାନ୍ଧିଲେଣି।
ବାସ୍ନା ମାନେ ଗୋଟେ ଜବରଦସ୍ତ ବାସ୍ନା ହଉଛି। ବାସ୍ନାଟା ବଢିଆ ହଉନି?
ଓ ପୁରା ଟେଷ୍ଟି।
ପୁରା ମାନେ ଏରିଆ କମ୍ପେଇ ଦଉଛି ବାସ୍ନା।
ଆସନ୍ତୁ ସାଙ୍ଗମାନେ, ମିଶିକି ଖାଇବା ଆଜି।
ବଢିଆ ହେଇଛି।
ପଡ଼ିଗଲାଣି ଆଉ କଲର ଦେଖନ୍ତୁ, ଛୁଆମାନେ ଖାଇବେ।
କଲର।
କଣ ମୋର ବା ଲାଳ ଗଡ଼ିଲାଣି ବାପା ଦେଖିକି।
କଲର ପୁରା ଲାଜବାବ କଲର।
ଓହୋ।
ମସ୍ତ ଦେଖାଯାଉଛି, କିନ୍ତୁ ଖାଇଲେ ଖାଇଲା ବେଳକୁ ଜଣା ପଡେ, ଜବାବ ନାହିଁ।
ଜବାବ ନାହିଁ ପୁରା କଲର।
ଏତେ ବଢିଆ ଲାଗୁଛି, ଦିଲ ଖୁସ ହେଇଯିବ।
ପାଣି ଦିଆହେଲାଣି, ଏଇ ଦେଖନ୍ତୁ।
ଆଉ ଟିକେ ପାଣି ଦିଅ।
ଝୋଳ ଟିକେ ବେଶୀ କରିବା, ପାଣି ଝିଅ ଟିକେ ଅଧିକା ଦେ।
ଝୋଳ ଟିକେ ହେଲେ ଭଲ ଲାଗିବ ଖାଇତେ ନା?
ଆଉ ସମ୍ଭାଳି ହବନି।
କଣ ଦେଖାଗଲାଣି ସେ।
ଆଉ ଆଉ ଟିକେ ପାଣି ବାଇଗଣୀ ଆଣିକି ଦିଅ।
ଚର୍ବିଟା ପୁରା ଉପରକୁ ବାହାରିଲାଣି।
ଆଉ କେତେ ସମୟ ଧନ ରହି ହବନି।
ଆଉ 15-20 ମିନିଟ୍ ପାଣି ଫୁଟିଲେ ସିଝିଯିବ ଆଉ।
ହଉ, ମଟନ କେଡ଼େ ସୁନ୍ଦର ହେଇଛି। ମୋ ଝିଅ, ମୋ ପୁଅ ସବୁ ରାନ୍ଧିଛନ୍ତି, ମୁଁ କିନ୍ତୁ ଜମା ହାତ ମାରିନି। ବର୍ତ୍ତମାନ ହାତ ମାରୁଛି। ଏଇ ଚର୍ବି 2 ପିସ୍ ମୁଁ ଆଗେ ଖାଇମି, ଛୁଆମାନେ ପଛରେ ଖାଇବେ।
ବଢିଆ କିନ୍ତୁ ଦେଖାଯାଉଛି କଲରଟା ନା, ପୁରା ଗର୍ଜେସ୍ କଲର।
taste. ଝୋଳ ଟିକେ ଦେଖନ୍ତୁ, ଝୋଳ ନା ଇଏ ମହୁ।
ଏ ମହୁ ମହୁ।
ଓହୋ, ଖାଇସାରିଲା ପରେ ଟେଷ୍ଟଟା କହିବି।
ବଢିଆ ଦେଖାଯାଉଛି, ମସ୍ତ ଲାଗୁଛି।
ଟିକେ ଦେଖିବା।
ବଢିଆ ଲାଗୁଛି କିନ୍ତୁ ଟେଷ୍ଟ।
ଓହ।
ଟେଷ୍ଟ ମାନେ ପୁରା ଏକ ନମ୍ବର ଟେଷ୍ଟ।
ଚର୍ବିଟା ପୁରା ମହୁ ତ ଆଉ।
ପୁରା ମହୁ। ଆଉ ସିଝିଛି ବି କି ସୁନ୍ଦର।
ବଢିଆ ହେଇଛି। ଆଉ କେମିତି ଟେଷ୍ଟ ହେଇଛି?
ବହୁତ ବଢିଆ।
ଟିକେ ଲଙ୍କା ମୋର ଟିକେ ଖାଇଦିଏ। ଓହ, ଆଉ ଥରେ ଟେଷ୍ଟି। ଓହ। ଓହ, କି ରାଗ, କିନ୍ତୁ ଟେଷ୍ଟ।
କଞ୍ଚା ଲଙ୍କାଟା ରାଗ ହେଇଛି ନା ମାଂସଟା ରାଗ ହେଇଛି?
କଞ୍ଚା ଲଙ୍କାଟା ରାଗ ହେଇଛି।
ଆহ।
ତାପରେ ପୁରା ମିଳି ଯାଉଛି ପାଟିରେ, ପୁରା ସିଝିଛି ବଢିଆ। ଖାଇବା ପୁରା ଏତେ ବଢ଼ିଆ ହେଇଥିଲା, ସମସ୍ତେ ପୁରା ଖାଇସାରିଲେଣି। ଆଉ ଲାଷ୍ଟରେ ମୋର ଏଇଟା ଗୋଟେ ଜିନିଷ ଏମିତି ରଖିଛି, ତାକୁ ଟିକେ ଶୁଷ୍କିକି ତା ସଂସଟାକୁ ଖାଇସାରେ।
ସେଇ ଜିନିଷଟା ବଢିଆ ଲାଗିଥିବ ଖାଇବା ପାଇଁ।
ପୁରା ଟେଷ୍ଟ। ଆଉ ରହୁଛୁ। ଆରୁ ମୋର କ'ଣ ଏଣ୍ଡ କରିବ ଆଜି ଭିଡ଼ିଓକୁ ମୋର କହିଦିଅ ବାପା।
ଆଙ୍କ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବେ, ଶ୍ରୁତି ସାଥୀ ଡେଲି ଲାଇଫଷ୍ଟାଇଲ।
ଖାଇବାଟା ଆଜି ପୁରା ଜବରଦସ୍ତ ଥିଲା ନା ଆରୁ?
ହଁ।
ଖାଇବାଟା ଆଜି ପୁରା ଜବରଦସ୍ତ ଥିଲା, ଖାଇବାଟା ପୁରା ଜମିଗଲା।
ପୁରା ଜମିଲା।
ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା। ବାଏ।
ବାଏ।